ଯେନ୍ତା ସକାଲୁ ଉଠିକରି ଦେଖ୍ସି କି ମୁନଗା ଫୁଲ୍ ମସ୍ତ ଫୁଟିଥିସି। ତ ଆଜି ପ୍ଲାନ୍ କରସୁଁ କି ମୁନଗା ଫୁଲ୍ ବନେଇକରି ଖାଇମା ଟିକେ। ତ ମୁଇଁ କେବେ ନାଇଁ ଖାଇଥାଇ ବୋଲେ କେନ୍ତା କାଣା ଲାଗ୍ସି ଯେ ମୁଇଁ ତ ଜାନିନାଇଁ। ଆର୍ ଯେନ୍ ଯେନ୍ ମାନେ ଖାଇଛ, କମେଣ୍ଟରେ ଟିକେ ଲେଖବ। ତ ମୁଇଁ ଯାଇସି ଗଛକେ ଚଗି ଚୁଗା କରି ଆରାମସେ ତୁଲି ତୁଲା ଆନ୍ସି, ଯେନ୍ତା କି ଗୁଟେ ଜୋରି ହେଇଯାଇସି, ଦେଖିପାରୁଥିବ। ତାର୍ ପରେ ଧୁଇ ଧୁଆ ଦେସି ଆରୁ ମସ୍ତ ସବୁକେ ଧୁଇ ଧୁଆ କରି ଗୋଟେ ଜାଗାରେ ରଖିଦେସି। ତ ଇଆଡ଼େ ବି ହେଇଯାଇଥିସି ନେ ପିଆଜ ଭାଜି ଭୁଜା କରି ରେଡ଼ି। ତାରପରେ ଫୁଲ୍କେ ଦେସି ପକେ। ତାପରେ ଯେନ୍ତା ଫୁଲ୍କେ ପକେଇ ଦେସି, ତାପରେ ଟିକେ ଭାଜି ଭୁଜା ଦେସୁଁ ତେଲରେ। ତାରପରେ ମାଲ ମସଲା ଯାହା ଥିସି ଟିକେ ଟିକେ ପକେଇ ଦେସୁଁ। ତାପରେ ଟିକେ ଭାଜି ସାରିଲା ପରେ ଟମାଟରକେ ଦେସୁଁ ପକେଇ। ଟମାଟୋ ଯଦି ନି ପଡ଼ଲା ବୋଲେ ତ ମଜା ଏକା ନାଇଁ ନା। ତାପରେ ଟମାଟୋ ଟିକେ ପକେଇ ଦେସୁଁ। ତାପରେ 10-15 ମିନିଟ୍ ପରେ ଭାଜି ଭୁଜା ସାରିଲା ପରେ ହେଇଯାଇସି ରେଡ଼ି। ତ ଆଜିକା ଆମର ବନିଥିସି ଦାଏଲ, ମୁଗ୍ନା ଶାଗ, ମୁଗ୍ନା ଫୁଲ, ପନିର ତରକାରୀ। ତ ଇ ସବୁ ଆଜିର ସ୍ପେଶାଲ୍ ଥିସି। ଆର୍ ଆଜି ମୁଇଁ ତ ଫାର୍ଷ୍ଟ ଟାଇମ୍ ଫୁଲ୍ ଖାଇଲି, ମୁଗ୍ନା ଫୁଲ୍, ଯାହାକି ବହୁତ ବଢ଼ିଆ ଲାଗଲା। ଆର୍ ତମକେ ମାନକେ କେନ୍ତା ଲାଗ୍ସି ଯେ କମେଣ୍ଟରେ ଲେଖବ ହେଲା, କିଏ କିଏ ଖାଇଛ ଯେ। ମୁଇଁ ଫାର୍ଷ୍ଟ ଟାଇମ୍ ଖାଇଲି ଭାଇ, ବହୁତ ବଢ଼ିଆ ଲାଗଲା, ଜବରଦସ୍ତ ଟେଷ୍ଟ ଥିଲା ହେଲା।